ଆଜି ମଙ୍ଗନ, ଆସନ୍ତାକାଲି ଦେବଦମ୍ପତିଙ୍କ ବିବାହ ଉତ୍ସବ। ଚଳିତ ବର୍ଷ କୋଭିଡ କଟକଣା ପାଇଁ ଭଦ୍ରକ ଜିଲ୍ଲା ଆରଡ଼ି ଆଖଣ୍ଡଳମଣି ପୀଠରେ ନିଡ଼ାମ୍ବରରେ ପାଳିତ ହେବ ଦେବଦମ୍ପତିଙ୍କ ବିବାହ ଉତ୍ସବ। ତେବେ ଆଜି ସମସ୍ତ ରୀତିନୀତିରେ ମଙ୍ଗଳପାକ କାର୍ଯ୍ୟ ସମ୍ପନ୍ନ ହୋଇଛି। ଉଭୟ ବର ଓ କନ୍ୟାକର୍ତ୍ତାଙ୍କ ଘରେ ପରମ୍ପରା ଓ ବିଧି ଅନୁସାରେ ଦେବଦେବ ମହାଦେବଙ୍କ ଚଳନ୍ତି ପ୍ରତିମା ଓ ମାତା ପାର୍ବତୀଙ୍କର ଚଳନ୍ତି ପ୍ରତିମାକୁ ମହିଳାମାନେ ହଳଦୀ ଲଗାଇ ମଙ୍ଗୁଳାଇଥିଲେ। ପରେ ମାତା ପାର୍ବତୀ ଓ ମହାଦେବଙ୍କୁ ଚତଦନ ସହ ବିଭିନ୍ନ ସୁବାସିତ ଜଳରେ ମହାସ୍ନାନ କରାଯାଇ ସଜ୍ଜିତ କରାଯାଇଥିଲା। ତେବେ ଆସନ୍ତାକାଲି ବିବାହ ଉତ୍ସବ ପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ କୋଭିଡ କଟକଣା ସହ ବିଭିନ୍ନ ଉତ୍ସବ ପାଳିତ ହେବ। ଚାନ୍ଦବାଲିରୁ ଉର୍ବଶୀ ପାଢ଼ୀଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।
ଆଜି ଶିବ ବାବା ଆଖଣ୍ଡଳମଣି ଶିବଙ୍କର ଆଜି ମଙ୍ଗନ, ମା ପାର୍ବତୀଙ୍କର ବି ଆଜି ମଙ୍ଗନ। ହନୁମାନ ଆଜି ଆମର ହେଉଛି ବର୍ଧରା ଯାଆନ୍ତି। ଆଜି କରୁଣା ନାଗି ବହୁତ ଜାକଜମକରେ ହୁଏ, କିନ୍ତୁ ଏ ବର୍ଷ ଏତେ ପରିସ୍ଥିତି ଖରାପ ଯେ ଠାକୁରଙ୍କର ବହୁତ ଘରେ ଘରେ ହେଲା, ଆଉ କିଛି ହେଇପାରିଲାନି ସେ ଅନୁଷ୍ଠାନ। ଆମେ 7 ଜଣ ସ୍ତ୍ରୀ ଲୋକ ମନ୍ଦିରରୁ ଆଣିନୁ ବାବା ମା ପାର୍ବତୀକି, ବାବା ଆଖଣ୍ଡଳମଣିକି ଆଉ ହନୁମାନଙ୍କୁ ନେଇକି ଆସିନୁ। ଆଉ 7 ନୋଟା ପାଣି, ମହୁ, କ୍ଷୀର ଆଉ ହେଲା ହଳଦୀ ଆଉ ଇଏ ଦେଇକି ଗାଧେଇନୁ, କଦଳୀ ଦେଇକି ଗାଧେଇ ଦେନୁ। ଆଉ ତାପରେ ଚନ୍ଦନ, ସିନ୍ଦୁର ଆଉ କଳସ ବସେଇନୁ। 7 ଜଣ ସ୍ତ୍ରୀ ଲୋକ ହୁଳହୁଳି ଦେନୁ ଆଉ ଦୀପ ଧୂପ ଦେଇକି ବନ୍ଦାପନା କନୁ, ଫୁଲମାଳ ଦେନୁ। ଦେଇକି ଠାକୁରଙ୍କୁ ଆମର ଭକ୍ତି ଭାବରେ ପୂଜା କରିକି, କରୁଣା ନାଗି ତ କେଉଁଠିକି ଯାଇ ହେଉନି, ଲୁଗାପଟା ପିନ୍ଧେଇ ଦେଇକି ଆଜି ମଙ୍ଗନ। ଏଇ କରୁଣା ନାଗି ବହୁତ ଜାକଜମକ ସବୁ ବରଷ ବହୁତ ବହୁତ ଜାକଜମକର ହୁଏ।
ଆପଣ କରନ୍ତି।
ଏଥର ଠାକୁରଙ୍କର ଏମିତି ତ ସବୁ ଦେଶ ସଂସାର ତ ଏଇଖିଣା ଠାକୁର ତ ସବୁ ମନ୍ଦିର ବନ୍ଦ, କ'ଣ କରିବା? ଯାହା ହଉ, ଭଗବାନଙ୍କର ଯେତିକି ଦୟା, ଘରେ ଘରେ କାମ ହେଲା। ଆଉ
ପବିତ୍ର ଶିବ ବିବାହ ଉତ୍ସବ ଆମର ଆରଡ଼ି ଧାମରେ ଏ ବର୍ଷ ଯାହା ରୀତିନୀତି ଏବଂ ପ୍ରଥା ରହିଛି, ସେଇ ଅନୁଯାୟୀ ଆମର ପାଳନ ହେବ। ଏ ବର୍ଷ ଆମର ଯାହା ସରକାର, ରାଜ୍ୟ ସରକାରଙ୍କ କଟକଣା ରହିଛି, ସେଇ କଟକଣା ଭିତରେ ହିଁ ଆମର ବିବାହ ଅନୁଷ୍ଠିତ ହେବ। ଏଥିପାଇଁ ଆମର 15/6/21 ତାରିଖ ଦିନ ଶିବ ବିବାହ ପର୍ବ ଅନୁଷ୍ଠିତ ହେଉଛି। ସେଇଦିନ ଆମର ବରଧରା ଗମନ କାର୍ଯ୍ୟକ୍ରମ ପ୍ରଥମେ। ସେଥିରେ ଆମେ ମ୍ୟାକ୍ସିମମ୍ 16 ଜଣ ଲୋକଙ୍କୁ ନେଇକରି ଆମର ବରଧରା ଗମନ କାର୍ଯ୍ୟକ୍ରମ, ଯେଉଁଥିରେ କି ଆମର ତା ପର ପରେ ଆମର ବିବାହ କାର୍ଯ୍ୟକ୍ରମ ଯେଉଁଥିରେ।